ହେ ଗାଇସ୍, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ପ୍ରିୟ ଇତୁ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିଲବୁଲି ଓଡ଼ିଆ ଝିଅ ଇତୁ ଟି ଟି ଟି। ସୋ ଆପଣମାନେ କୁହନ୍ତୁ, ମୁଁ ଆଜି ଏତେ ସଜବାଜ ହେଇକି କ'ଣ ପାଇଁ ହେଇଛି? ହଁ, ମୁଁ ତ ପ୍ରାୟ ଟାଇମ୍ ବ୍ଲଗ୍ରେ ସଜବାଜ କରିକି ହିଁ, ସଜବାଜ ହେଇକି ହିଁ ବ୍ଲଗ୍ରେ ଆସେ, ବ୍ଲଗ୍ ସୁଟ୍ କରେ। ବଟ୍ ଆଜି ମୁଁ ପୁରା ପ୍ରପର୍ ମତଲବ ଓଡ଼ିଆଣୀ ଲୁକ୍ରେ କ'ଣ ପାଇଁ ଅଛି? Because ଆଜି ହେଉଛି ଆମ ଓଡ଼ିଶାରେ, ମତଲବ ଓଡ଼ିଆ ଝିଅମାନଙ୍କର ଗୋଟେ ସ୍ପେଶାଲ ପର୍ବ, ଯେଉଁଟାକି କୁହାଯାଏ ଓଡ଼ିଆରେ କୁମାର ପୂର୍ଣ୍ଣିମା। ଝିଅମାନଙ୍କର ସ୍ପେଶାଲ ପର୍ବ। ତ ସେଇଟା ଝିଅମାନେ ବହୁତ ଧୁମଧାମରେ ସେଲିବ୍ରେଟ୍ କରନ୍ତି। କେଉଁ କେଉଁ ସାଇଡ଼୍ରେ ଅଛି, କେଉଁ କେଉଁ ସାଇଡ଼୍ରେ ନାହିଁ। ତ ଆମ ସାଇଡ଼୍ କୁମାର ପୂର୍ଣ୍ଣିମା ବହୁତ ଧୁମଧାମରେ ଆମେ ପାଳନ କରୁ। ତ ସକାଳେ ମୁଁ କ'ଣ କ'ଣ କଲି, ପୂଜା କେମିତି ଷ୍ଟାର୍ଟ କଲି, କେମିତି ଆରେଞ୍ଜ କରିଥିଲି, କାଲି ରାତିରେ କ'ଣ କ'ଣ ସବୁ ଆଣିକି ରଖିଛି, ତ ମୁଁ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିନେବେ। ଆଉ ପୂର୍ଣ୍ଣିମା ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁ, ଆପଣମାନେ ଜାଣିଥିବେ, ମ୍ୟାକ୍ସିମମ୍ ଜାଣିଥିବେ ଯେଉଁମାନେ ସେଲିବ୍ରେଟ୍ କରନ୍ତି। ବଟ୍ ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କୁ ମୁଁ କହିଦେଉଛି। କୁମାର ପୂର୍ଣ୍ଣିମା ଆକ୍ଚୁଆଲି ଆମର ଫ୍ୟୁଚର୍ କୁମାରମାନଙ୍କ ପାଇଁ ଆମେ କରିଥାଉ। ତାଙ୍କର ଯେଉଁ ଏଜ୍ ପିରିୟଡ଼ ଅଛି ଅଧିକ ହିଁ ରହୁ, ସବୁବେଳେ ଖୁସିରେ ରୁହନ୍ତୁ ସେମାନେ, ଆଉ ଆମକୁ ଭଲ କୁମାର ବି ମିଳୁ କହିକି ତ ଆମେ ସେଇଟା ପୂଜା କରିଥାଉ ଭଗବାନ ଚନ୍ଦ୍ରଙ୍କ ପାଖରେ, ପ୍ରଭୁ ଚନ୍ଦ୍ରଙ୍କ ପାଖରେ। ଆମେ ସବୁ ଝିଅମାନେ, କୁଆଁରୀ ଝିଅମାନେ ପୂଜା କରିଥାଉ। ବେସିକାଲି ଚନ୍ଦ୍ରଙ୍କୁ ବହୁତ ଧୁମଧାମରେ ସେଦିନ ପୂଜା କରାଯାଏ। ତ ଆମ ସାଇଡ଼୍ରେ କୁମାର ପୂର୍ଣ୍ଣିମା ବହୁତ ଧୁମଧାମରେ ହୁଏ। ତ ସେଥିପାଇଁ ମୁଁ ଏମିତି ପୁରା ସଜବାଜ ହେଇକି ପୁରା ଅଛି। ଆକ୍ଚୁଆଲି ଏଇ ଯେଉଁ କୁମାର ପୂର୍ଣ୍ଣିମାଟା ହୁଏ, ସେଟା ଆକ୍ଚୁଆଲି ମା ଭିନ୍ନମତୀଙ୍କୁ ପୂଜା କରାଯାଏ। ପାଖରେ ସନ୍ଧ୍ୟାବେଳେ ପୂଜା କରାଯାଏ। ଆଉ ସକାଳେ ଯେଉଁ କେଉଁ କେଉଁ ସାଇଡ଼୍ରେ ସକାଳେ ମାନେ ଆଞ୍ଜୁଳା ଟେକା ହୁଏ, ତ କେଉଁ କେଉଁ ସାଇଡ଼୍ରେ ହୁଏନି, ବଟ୍ ଆମ ସାଇଡ଼୍ରେ ହୁଏ। ତ ଆମେ ସକାଳୁ ଭୋର ଭୋରରୁ ଉଠିକି ଚନ୍ଦ୍ର ଦେବତାଙ୍କୁ ଆଞ୍ଜୁଳା ଟେକିଥାଉ। ମାନେ ଯେଉଁ ପାଞ୍ଚ ପ୍ରକାର କଷି କଷି ଫଳ ଥାଏ, ତ ସେଇଟା ଆମେ ପୂଜା କରିଥାଉ। ତାପରେ ସେଇଟା ଦେଇସାରିଲା ପରେ ଆମେ ତାପରେ ବି ସଜବାଜ ହଉ। ତାପରେ ଚଉରା ଆମର ଯେଉଁଟାକି ମେନ୍ ଯେଉଁଠି ପୂଜା ହେବ, ସେ ଜାଗାକୁ ସଜା ହୁଏ ମୁରୁଜ ଫୁରୁଜ ଦେଇକି। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି, ମୁଁ କ'ଣ କରୁଛି, କେମିତି ସବୁ କରୁଛି। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ପୁରା ଦେଖେଇବି ଫାଷ୍ଟ ଟୁ ଲାଷ୍ଟ। ଡେରି ନ କରି ଚାଲନ୍ତୁ ଦେଖିବେ ଆଜି ସାଇଡ଼୍ରେ ଆମର ଆକ୍ଚୁଆଲି ସକାଳୁ ସକାଳୁ ଗୋଟେ ପୂଜା ହୁଏ, ମାନେ ଆଞ୍ଜୁଳା ଟେକା ହୁଏ। ତ ଆମର ଏମିତି କିଛି କଷି କଷି ମାନେ ଫଳ ସବୁ ଥାଏ, 7 ପ୍ରକାର ହଉ, 9 ପ୍ରକାର ହଉ, 3 ପ୍ରକାର ହଉ, 5 ପ୍ରକାର ହଉ, ତ ସେମିତି ସବୁ ଫଳ ଯୋଗାଡ଼ କରିବାକୁ ପଡ଼େ। ଦେଖନ୍ତୁ, କଷି କଷି କାକୁଡ଼ି, ପୁରା ଛୋଟ କଷି ଆପେଲ, କୁନୁ କଦଳୀଟେ କେତେ କ୍ୟୁଟ୍ ହେଇଛି। ତାପରେ ଆମର ଏଠି ରହିଲା ଜହ୍ନି, ସବୁ ଛୋଟ ଛୋଟ। ଆଉ ଏଇଟା ନାସପାତି, ଦେନ୍ ଆମର ରହିଲା ଏଇଟା ପିଜୁଳି, ସବୁ ଛୋଟ ଛୋଟ କଷି କଷି ଆଖୁ ରଖା ହୁଏ। ଏଇଟା ଆମର ଦିନ ବେଳେ ପୂଜା ହୁଏ। ତାପରେ ଆମେ ସନ୍ଧ୍ୟାବେଳେ ପୂଜା ପାଇଁ ଫଳ ସବୁ ଏତିକି ଅଧା ଆସିଛି, ଆଉ ଅଧା କାଲିକି ଆସିବ। କ୍ଷୀର ହେଲା, ଦହି ହେଲା, ଏଗୁଡ଼ା ସବୁ, ନଡ଼ିଆ, ପିଠା ଯାହା ହେବ ମୁଁ କାଲି ଆପଣଙ୍କୁ ତ ସବୁ ଦେଖେଇବି। ଆଉ ଏମିତି ସବୁ ଫଳ ଏଇଠି ଅଛି ଝୁଡ଼ିରେ। ତାପରେ ମୁଁ ଏମିତି କିଛି ମାର୍କେଟିଂ କରିଥିଲି। ଆମେ ସବୁ ନୂଆ ପିନ୍ଧିବୁ କାଲି ନା, ତ ଯାହା ଯାହା ନୂଆ ପିନ୍ଧା ହେବ ସେ ସବୁ ଅଣା ହେଇଛି। ଟିକିଲି ଏଠି ମୁଁ ମୋର ଡ୍ରେସ୍ ମ୍ୟାଚିଂର ଇୟରିଙ୍ଗସ୍ ଆଣିଛି, ଆଉ ମୋ ଦିଦି ପାଇଁ, ଦୁଇ ଜଣ କରିଦେଇଛୁ, ଦିଦି ପାଇଁ ଇୟରିଙ୍ଗସ୍। ଏଠି ଆମର ଡ୍ରେସ୍ ରହିଛି। ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଆମର କୁମାର ପୂର୍ଣ୍ଣିମା ଝିଅମାନଙ୍କର, ତ ସେଥିପାଇଁ ସବୁ ଝିଅମାନଙ୍କୁ ହ୍ୟାପି କୁମାର ପୂର୍ଣ୍ଣିମା। ତ ଏବେ ବାଜିଛି 4ଟା ସମଥିଙ୍ଗ କିଛି ହେଇଛି। ତ ଏବେ ଆମେ ଯିବୁ ବନ୍ଦେଇବା ପାଇଁ। ତ ମୁଁ ମୋର ବନ୍ଦେଇବା ପାଇଁ ଯେଉଁ ଆଞ୍ଜୁଳା ଟେକିବି ସବୁ ରେଡ଼ି କରିଦେଇଛି। ଯାହା ସବୁ ଫଳ ଲାଗିବାର ଥିଲା, ଫଳ, ଦୀପ, ଘଣ୍ଟିକା, ଆଉ ଆମର ରହିଲା ଶଙ୍ଖ, ଏତିକି ହିଁ ଜିନିଷ। ଆଉ ଖଇ ଲାଗିବ, ଆଞ୍ଜୁଳା ଟେକା ହେବ। ତ ଚାଲ, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ଆଞ୍ଜୁଳା ଟେକୁଛି। Let's go. ନାନୀ, ଚାଲ।
ଏଇପଟେ କରନ୍ତି ନା, ବୁଢ଼ା ଜନ ଗୋଟେ କରନ୍ତି ପୁରା। ତମର ସେ କର ଏଇପଟେ, ସେ ବୁଡ଼ିଯିବେ ନା ତାଙ୍କର ସେ ଚିତ୍ରଟା କରିବ ଆଉ ତମର ପୂର୍ବ ଦିଗରେ କର। କିଏ କୁହନ୍ତି ପୂର୍ବ ଦିଗ କରନ୍ତି, କିଏ କୁହନ୍ତି ଆମର କିନ୍ତୁ ସେ ଭାଉଜ କହୁଥିଲେ ବୁଢ଼ା ଜନକୁ ଆଞ୍ଜୁଳି ଟେକିଦେବ ଆଉ ଛୁଆ ଜଣଙ୍କୁ ଛୁଆ କରି ପୂଜା କରିବ, ବନ୍ଦାପନା କରିବ ସନ୍ଧ୍ୟାରେ। ସେଥିପାଇଁ ଆଞ୍ଜୁଳି ଟେକା କୁହନ୍ତି।
କ'ଣ ଫାର୍ଷ୍ଟ?
ଏଇଟା ପୂଜା କରିସାରିକି ଆସିଲା ପରେ ଖାଇବୁ। ଦେ ମୋର ଜରି। ସେମିତି ନାହିଁ, ସେମିତି ନାହିଁ, ଛାଡ଼, ରହ।
ସୋ ହେ ଗାଇସ୍, ଫାଇନାଲି ଏବେ ମୋର ପୂଜା ସରିଲା। ପୂଜା ସରିଲା ପରେ ଏଇଟା ହେଉଛି ମୋ ତୁଳସୀ ମାଙ୍କୁ ମୁଁ ଆଜି ପୂଜା କଲି। ପୂଜା କରିସାରିଲା ପରେ ଏବେ ମୋ ପାଦରେ ଲଗାଉଛି ଅଳତା। ଅଳତା ଲଗାଇ ସାରିଲା ପରେ ଏବେ ମୁଁ ଦେଖିବି କ'ଣ କରୁଛି। ଏଇଟା ମୋର ଫାଇନାଲ୍ ଲୁକ୍ ଅଳତାର, କେମିତି ହେଇଛି କହିବେ। ଏ ମେହେନ୍ଦୀଟା କାଲି ରାତିରେ ଲଗେଇଥିଲି। ଆଉ ଏବେ ମୁଁ ବସିକି ପୂଜା ଘରେ ମାଳ ଗୁନ୍ଥୁଛି, ଯେଉଁଟାକି ମୋର କଳସରେ ଲାଗିବ। ମାନେ ଯେଉଁଟା କଳସ ମୁଁ ବସେଇବି, ସେଥିରେ ଗୋଟେ ମାଳ ଲାଗିବ, ଆଉ ଗୋଟେ ମୋ ବୃନ୍ଦାବତୀଙ୍କୁ ଦିଆଯିବ, ଯେଉଁଟାକି ମୁଁ ପରେ ବନେଇବି। ତ ଏବେ ମୁଁ ମାଳ ବନେଇ ସାରିବି, ତ କେମିତି ହେଇଛି କହିବେ। ତାପରେ ଏବେ ମୁଁ ପିଠା ବନଉଛି। ପିଠା ମାନେ କ'ଣ କି ସୁଜିର ଏବେ ଗୋଟେ ମଣ୍ଡା ବନେଇବି, ଯେଉଁଟାକି ଚନ୍ଦ୍ର ଆକୃତିର ଗୋଲ ଗୋଲ ପୁରା ବନା ହେବ। ଚନ୍ଦ୍ର ଆକୃତିରେ ବନାଇ ସାରିଲା ପରେ ଏବେ ମୁଁ ନଡ଼ିଆ କୋରରେ, ତ ନଡ଼ିଆକୁ କୋରିକି ତାକୁ ଚଟକି ଚଟକିକି ଏବେ ଗୋଲ ସେପ୍ ଦେଉଛି। ତାପରେ ନଡ଼ିଆ ପରେ ଏବେ ମୁଁ ଦେବି ଛେନାରେ କରୁଛି। ଛେନାକୁ ବି ସେମିତି ଚଟକି ଚଟକି ଗୋଟେ ବଢ଼ିଆ ଗୋଲ ସେପ୍ ଦେଉଛି। ମାନେ କଥାରେ ଅଛି କି ଗୋଲ ଗୋଲ ସେପ୍ କରିକି ମାନେ ସାତ ପ୍ରକାରର, ଏମିତି ସାତ ପ୍ରକାର ଜିନିଷରେ ବନା ହେବ। ତାପରେ ଏବେ ମୁଁ ଦହିରେ ବନଉଛି। ତାପରେ ଏବେ ଖଇ ନେଇଛି, ଖଇରେ ବନେଇବି। ତ ଏମିତି ସାତ ପ୍ରକାର ବନା ହେବ। ସେମିତି ସାତ ପ୍ରକାର ଗୋଲ ଗୋଲ ଜିନିଷ ବନେଇଲେ କୁଆଡ଼େ ତୁମ ବର ବି ସେମିତି ଚନ୍ଦ୍ରଙ୍କ ପରିକା ସୁନ୍ଦର ଆଉ ଗୋଲ ମୁଖବାଲା ହେବ। ତ ଖଇ ପରେ ଏବେ ମୁଁ ଦେଲି କଦଳୀ। ତାପରେ ଏବେ ସବୁ ସାମଗ୍ରୀରୁ ଟିକେ ଟିକେ ବଳିଥିଲା, ତ ସେଗୁଡ଼ାକ ମିଶେଇକି ଏମିତି ତା'ର ସୁଜି ମଣ୍ଡା ଚାରିଆଡ଼େ ଗୋଟେ ବଢ଼ିଆ ସେପ୍ ଦେଇଦେଲି। ଏବେ ମୁଁ ତାଳ କଡ଼ିର ବନେଇବି, ଯେଉଁଟାକି ମେନ୍। ତ ଫାଇନାଲ୍ ଲୁକ୍ ରେଡ଼ି ହେଇଗଲା।
ତ ଏଇଟା ହେଉଛି ମୋର ଚାନ୍ଦ ଥାଳି। ମୁଁ ଚନ୍ଦ୍ରଙ୍କୁ ଦେଖିଲେ ଏଇଟା ପୂଜା କରିବି। ଏଇଟା ରହିଲା ଭୋଗ ରାଗ ସବୁ। ଏଇଟା ନାନୀର। ଏଇଠି ଏମିତି ସବୁ ସଜେଇଛି। ଚલો, ଆସିଲେ ଦେଖାଯିବ। ସୋ କୁମାର ପୂର୍ଣ୍ଣିମା ଫାଇନାଲି ଆସି ପହଞ୍ଚିଯାଇଛି। ସନ୍ଧ୍ୟା ବି ହେଇଗଲାଣି। ନାନୀ ଆଉ ମୁଁ ରେଡ଼ି। ମୁଁ ତ ଆଉ ସଜ ହେଇପାରିଲିନି, ସକାଳେ ଯାହା ହେଇଥିଲି। ଆଉ ନାନୀର ନ୍ୟୁ ଡ୍ରେସ୍ ଆଉ ମୋ ନ୍ୟୁ ଡ୍ରେସ୍ ଏଇଟା। କେମିତି ହେଇଛି, କ'ଣ ହେଇଛି କହିବେ। ଆକ୍ଚୁଆଲି କୁମାର ପୂର୍ଣ୍ଣିମାରେ ଯେଉଁ ଡ୍ରେସ୍ ପିନ୍ଧା, ଏଇଟା ଫିଟିଂ କରାହୁଏନି, ତ ସେଥିପାଇଁ ମୁଁ ଯେମିତି ପିନ୍ଧିଛି। ଚାଲ ଯିବା ଉପରକୁ। ଏଇଟା ଛାତରେ ଏମିତି ୱେଟ୍ କରିବୁ। ହଉ।
ବୁଢ଼ା ବର ପାଇବ।
ତା ଜିଜୁ କ'ଣ କହିଲା ପଚାର କାଲି।
ଆମେ ତ ତିନିଟା ଜିଜୁ ଆସିଲେ, କିଏ ବୁଢ଼ା ବର ପାଇଛି? ସବୁ ହାତ ଟୋକାଳିଆ ବର। ତେଣୁ କ'ଣ ଅସୁବିଧା? ଆମ ପୁଷ୍ପ ତ କିଛି ନ କରି ପାଇଗଲା ଆଉ।
ସିଏ ତ ପୁରା ପିଲା ପାଇଗଲା, କିଛି କରିନି।
କିଛି ଖାଇ ଖାଇକା ପାଇଗଲା ବର।
ଛାଡ଼, ବୁଢ଼ା ବରଟେ ପାଇବେ ଆଉ।
କାହିଁ ବୁଢ଼ା ପାଇବୁ? ତାଙ୍କ ହଁ, ଦେଖାଯାଏ ପୁରା।
ସେଟା କାଜ ନାହିଁ ଲୋ।
ପ୍ରଭୁ, ମୁଁ ତମକୁ ପ୍ରମିସ୍ କରୁଛି, ନେକ୍ସଟ ଟାଇମ୍ 3 ଦିନ ପକ୍କା।
ହନୁମାନଙ୍କୁ ଇଏ କର, ହନୁମାନ।
ନା, ତୁ ଚିକେନ ଖାଇଦେ ଆଜି। ପକୋଡ଼ାଟା ଗଲା, ତା ମେକଅପ୍ ଗଲା ଆଜି।
ତାକୁ କହୁଛି, ତାକୁ କଣ
ଫାଇନାଲି ଏତେ ଅପେକ୍ଷା ପରେ ଆମ ଚନ୍ଦ୍ର ଦେବତା ବହୁତ ନଖରା, ବହୁତ ଦୁଷ୍ଟାମି କରି କରି ଆସିଯାଇଛନ୍ତି। ତାପରେ ଆମେ ଏବେ ତାଙ୍କୁ ପୂଜା କରୁଛୁ, ବନ୍ଦଉଛୁ। ବନ୍ଦେଇ ସାରିଲା ପରେ ଆକ୍ଚୁଆଲି ଆମେ ନଦୀ ଯାଇଥାନ୍ତୁ, ବଟ୍ ଚନ୍ଦ୍ର ବହୁତ ଲେଟ୍ରେ ଆସିଯାଇଥିଲେ। ଆପଣ ଦେଖିପାରୁଥିବେ ରାତି ହେଇଯାଇଛି, ତ ସେଥିପାଇଁ ଆମେ ନଦୀକୁ ଯାଇପାରିନଥିଲୁ। ତ ମାମା କ'ଣ କଲେ ନା, ଛାତ ଉପରେ ଗୋଟେ ବଡ଼ ପାଣି ମାନେ ବଡ଼ ଜାଗାରେ ପାଣି ରଖିକି ଆମେ ସେଇଥିରେ ହିଁ ଭସେଇଦେଲୁ। ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଭିଡ଼ିଓ ମୁଁ ଦେଖେଇଛି, ବଟ୍ ସେଇଟା ବହୁତ ଅନ୍ଧାର ହେଇଛି, ତ କ୍ଲିୟର୍ ଦେଖାଯାଉନି। ତ ଆକ୍ଚୁଆଲି ଫାର୍ଷ୍ଟ ଆମର ଏମିତି ପୂଜା ହୁଏ। ଚନ୍ଦ୍ରଙ୍କୁ ଦେଖିଲେ ଆମେ ଏମିତି ତାଙ୍କୁ ବନ୍ଦାପଣା କରୁ, ମାନେ ପାଣି 7 ଥର ଢାଳିକି ତାଙ୍କୁ ଆଗେ ତାଙ୍କର ସ୍ନାନ କରୁ। ତା ସ୍ନାନ କରିସାରିଲା ପରେ ତାପରେ ତାଙ୍କୁ ଧୂପ, ଚନ୍ଦନ, ଭୋଗରାଗ ଦେଇକି ବନ୍ଦାପନା କରୁ। ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, because ମାମା କ୍ୟାମେରାରେ ହାତ ଦେଇ ଦେଇଥିଲେ। ଆକ୍ଚୁଆଲି ଆମେ ନଦୀକୁ ଯାଉ ସବୁ ବର୍ଷ, ବଟ୍ ଆପଣ ଦେଖିପାରୁଥିବେ ଅଲରେଡ଼ି ବହୁତ ରାତି ହେଇଗଲାଣି। ତ ବହୁତ ରାତି ହେଇଯିବା କାରଣରୁ ବର୍ଷା ପାଗ ବି, ବର୍ଷା ବି ହେଉଥିଲା, ମେଘୁଆ ପାଗ ଥିଲା। ତ ସେଥିପାଇଁ ମାମା ମନା କଲେ କି ନଦୀକୁ ଯିବାନି। ତ ସେଥିପାଇଁ ଆମେ ଛାତରେ ଗୋଟେ ଜାଗାରେ ମାମା ପାଣି ରଖିଥିଲେ, ଆମେ ସେଇଠି ଆମର ସେଇ ଯେଉଁ ଚାନ୍ଦ ଗୁଡ଼ା କରିଛୁ ସେଗୁଡ଼ା ସବୁ ଭସେଇଲୁ, ମାନେ ସେଗୁଡ଼ାକୁ ସବୁ ପୂଜା କରିଥିଲୁ, ସେଗୁଡ଼ାକୁ ଭସେଇଲୁ। ତ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇଛି, ବଟ୍ ସେଇଟା କ୍ଲିଅରଲି ଦେଖାଯାଉନି, ବହୁତ ଅନ୍ଧାର ହେଇଛି। ତ ସେଇଟା ଭସେଇ ସାରିଲା ପରେ ଆମେ ସେଇଠୁ ପାଣି ନେଇକି ଯେଉଁଠି ଭସେଇବୁ ସେ ପାଣି ଟିକେ ନେବୁ, ତାପରେ ଚଉରା ମୂଳରେ ଦେଇକି ପୂଜା ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି।
ବହି ବୋଲି ସାରିଲେ ଭୋଗ ଦେବେ। ସିନ୍ଦୁର ଦେଇଛୁ ନା?
କଣ ଭଜନ ଅନ୍ତାକ୍ଷରୀ?
ଫୁଲ ଦିଟା ପତ୍ର, ଦିଟା ପତ୍ର।
ପାଣିଟା ତାକୁ ଦେବୁ ମା ବାସ୍ ବାସ୍। ଆଉ କହୁଛ ଖାଲି ତା ଗୋଡ଼ ଜିମ୍ ଜିମ୍ ହଉଛି, ଖାଲି ବାହାନା ସେଟା, ବହି ନ ପଡ଼େ ବାହାନା। କଦଳୀ ଛଡ଼ା, କଦଳୀ ଛଡ଼ା, ଆପେଲ କାଟେ। ଭଗବାନ, କେମିତି କଣ କରିବେ ଶାଶୂ ଘରେ? ଶାଶୂ ଘରେ ୟା ଭଳିଆ ଅବସ୍ଥା ହବ ଆଉ କଣ। ତା ବରସନା କରିଦଉଛି ସମସ୍ତଙ୍କ ବର, ସମସ୍ତଙ୍କ ବର କରିବେ କି? ତା ବରସନା କରିଦଉଛି।
ଭାଇ ଭଳିଆ ଗୋଟେ ନନା ହେଇଛ।
ତୋତେ ସମସ୍ତ ନଣନ୍ଦମାନେ କହିବେ ନନା ସ୍ତ୍ରୀ।
କୁହନ୍ତୁ, ମୋର ତ କ୍ରେଡିଟ୍ ଥିବ।
ସବୁ ଦେ, ସବୁ ଭୋଗ ଦେ, କଦଳୀ, ନଡ଼ିଆ, ଆପେଲ ସବୁ ଦବୁ। ଆଉ କଣ ତୁ ଖାଲି ଖାଇବୁ? ତାକୁ ତା ନାଁରେ ଆସିଛି, ତୁ ଖାଇବୁ। ଏଇ ଖଇରା ଛିଣ୍ଡା ଏଇଆ ରଖିଦେଇଛି ପାକେଟ, ଆହୁରି ନେବ, ସେଇଟା ଘରେ ପରେ ଖାଇବ। ମୁଁ ତ ବାସ୍ ବାସ୍। ନାଇଁ, ମୁଁ କହିଲି ଆଗ ବାପା ମାଙ୍କ।
ହୁଁ, ଖୁସି ହୁଅ।
ସୋ ହେ ଗାଇସ୍, ଫାଇନାଲି ପୂଜା ଏବେ ଫିନିଶ୍। ତ ଏବେ ଆମେ ଠାକୁର ଘରେ ଅଛୁ। ଠାକୁର ଘରେ ଏବେ ସକାଳେ ଯେଉଁ ମୁଁ କହିଥିଲି, ଆପଣଙ୍କୁ ଭିଡ଼ିଓ ଦେଖିଥିଲି, ଯେଉଁ ଆଞ୍ଜୁଳା ଟେକିଥିଲୁ, ସେଇ ଯେଉଁ ଆଞ୍ଜୁଳାରେ ଯେଉଁ ଭୋଗ ଲାଗିଥିଲା, ଯେଉଁଟା ମୁଁ ଟେକିଥିଲି, ସେଗୁଡ଼ାକୁ ଆମେ ଏବେ ସିକ୍ରେଟଲି ଖାଇବୁ। ମାନେ ସେଇ ଭୋଗଟା ଖାଇଲା ବେଳେ ତମକୁ କେହି ଯେମିତି ନ ଦେଖିବା ଦରକାର। ତ ଆମେ ଏବେ ସେଇଟା ଖାଇବୁ। ମାମା ଏବେ ତାଙ୍କର ସବୁ ଭୋଗ ଫୋଗ ନେଇଯିବେ, ବଣ୍ଟା ବଣ୍ଟି କରିବା ପାଇଁ ରେଡ଼ି କରିବେ। ତ ଆମେ ଏବେ ସେଇ ତା ଭିତରେ ଏଇଟା ଖାଇଦେଇକି, ଟିକେ ସରବତ ଖାଇଦେଇକି ଭୋଗ ବାଣ୍ଟିବାକୁ ପଳେଇବୁ। ଆସିଲା ପରେ ଆଜିର ପିଠାପଣା ସବୁ ଖାଇବୁ, ମଜା ଆସିବ। ପୂଜା ପରେ ଏଇ ଜିନିଷଟା ମାନେ ମୁଁ ମୋ ସାଇକେଲ ସକାଳୁ ସଜେଇଥିଲି, ତାର ଫୁଲଟା ଖସିଗଲା।
ସେଟା ଖାଇସାରିବ।
ମୁଁ ବୁଝିପାରୁନି କ'ଣ ପାଇଁ ବାର ବାର ଖସି। ସୋ ଗାଇସ୍, ଏବେ ଆମେ ବାହାରି ଗଲୁ। କୁମାର ପୂର୍ଣ୍ଣିମା କାଲି ସରିଗଲା। ତ ଆମର କୁମାର ପୂର୍ଣ୍ଣିମା ସରିଲା ପରେ ନେକ୍ସଟ ଡେ ଯେଉଁ ହୁଏ, ମାନେ ନେକ୍ସଟ ଡେରେ ଆମେ ମନ୍ଦିରକୁ ଯାଉ। ମନ୍ଦିର ଯାଇ ଗାଧୋଇ ପାଧୋଇ ମନ୍ଦିର ଗଲା ପରେ ହିଁ, ସେଠି ପୂଜା କରିକି ଆସିଲା ପରେ ହିଁ ଆମର ପୂଜା ସମ୍ପନ୍ନ।
ଆମ ଘର ପାଖରେ ହିଁ ପେଣ୍ଡାଲ ହେଇଯାଇଛି।